ଯେଉଁଠି ସରକାର ଚୁପ୍ ହେଇଯାଇଛି, ସାଇଲେଣ୍ଟ ହେଇଯାଇଛି, ଶୋଇପଡ଼ିଛି, ସେଠି ସେଭଳି ସମାଜସେବୀ ଜଣେ ଆସି, ନିଶା ମହାରଣା ନିଜେ ଆସି ଆମ ସହିତ ସାମିଲ ହୋଇ ଦୁଃଖରେ ଦୁଃଖୀ ହୋଇ ବିପଦ କଥା କହିଲେ, ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ।
କିନ୍ତୁ ମୁଁ ଅନୁରୋଧ କରୁଛି ସରକାରଙ୍କୁ ଯେ ତୁରନ୍ତ ଯାହା ବି କହିଛନ୍ତି ତୁରନ୍ତ ଦେଇଦିଅନ୍ତୁ, ଆଉ ବିଳମ୍ବ କରିକି ଆମ ଭିତରେ ଆଉ ମାନେ କ୍ରୋଧ ବଢ଼ାନ୍ତୁ ନାହିଁ। ଦେବତା, ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ ସହ ସମ୍ପାଦକ। ଆଜି ପଞ୍ଚମ ଦିନରେ ଆମେ ଆନ୍ଦୋଳନ ତ ଜାରି ରଖିଛୁ। ଆମର 2 ଦିନ ତଳେ ତ ବୋର୍ଡ଼ ଗଠନ ହୋଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ଆମେ ଜାଣିପାରିଲୁନି ଆମର ପଇସାଟା ଆମେ କେଉଁଠୁ ପାଇବୁ। ଯେଉଁ ଇନ୍ସୁରାନ୍ସଟା ସରକାର କରିଛନ୍ତି, ସେ ଇନ୍ସୁରାନ୍ସ ଆମେ କେଉଁଠୁ ପାଇବୁ ଏପର୍ଯ୍ୟନ୍ତ ଆମେ ଜାଣିପାରିଲୁନି। ସେଥିପାଇଁ ଯେହେତୁ ଆମ ଯେଉଁ ବୋର୍ଡ଼ ଗଠନ ହେଇଛି, ସେ ବୋର୍ଡ଼ରେ ଝାରସୁଗୁଡ଼ା ବିଧାୟିକା ଅଛନ୍ତି ଏବଂ ଧର୍ମଶାଳାର ବିଧାୟକ ମଧ୍ୟ ଅଛନ୍ତି, ସେଥିପାଇଁ ଆମେ ଆଜି ତାଙ୍କୁ ଦେଖା କରିବା ପାଇଁ ଯାଇଥିଲୁ। ସେ ମଧ୍ୟ କହିଛନ୍ତି ଯେ ମନ୍ତ୍ରୀଙ୍କ ସହିତ ଆଲୋଚନା କରି ଆସନ୍ତାକାଲି ଆମକୁ ଜଣେଇବେ ଯେ କେମିତି କ'ଣ ଆମେ ପଇସା ପାଇପାରିବୁ, ସେ ତା'ର ବାଟ କରିବେ ବୋଲି କହିଛନ୍ତି। ତେଣୁ ଯଦି ନ କରନ୍ତି ତାହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ତ ଆମେ ଯାହା ନିଷ୍ପତ୍ତି ନେବୁ ମହାସଂଘ ତରଫରୁ ଆମେ ନେବୁ, ଏକତା ମହାମଞ୍ଚ ତରଫରୁ। ଆମେ ଏଠି ଧାରଣାରେ ବସୁଛୁ, ବୋର୍ଡ଼ ଗଠନ ହେଇଗଲା ଆମେ ଜାଣିନୁ, ଆମେ ମିଡ଼ିଆ ମାଧ୍ୟମରେ ଆମେ ଜାଣିପାରିଲୁ, କିନ୍ତୁ ଏପର୍ଯ୍ୟନ୍ତ ଆମ ପାଖକୁ କେହି ଆସିନାହାନ୍ତି କି ଆମକୁ କେହି ଡାକିନାହାନ୍ତି। ଆଉ ଆମେ ଯେଉଁ ଆଜି ଦେଖା କଲୁ ବିଧାୟକଙ୍କୁ କି ଆମକୁ କେହି ଡାକିନାହାନ୍ତି। ଆମେ ଆମ ଆଡ଼ୁ ଯାଇକି, ଯେହେତୁ ଆମେ ଏଠି ବସିଛୁ, ଆମେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବା ପାଇଁ ଚାହୁଁନୁ। ଆମେ ଚାହୁଁଛୁ କେମିତି ଶାନ୍ତିଶୃଙ୍ଖଳା ଭାବରେ ଆମ ଦାବିଟି ଆମେ ପାଇଯାଉ। ସେଥିପାଇଁ ଆମ ଆଡ଼ୁ ଆମେ ବିଧାୟକଙ୍କୁ ଯାଇକି ଦେଖା କରିକି ଆସିଥିଲୁ। ଯେହେତୁ ଆମ ବୋର୍ଡ଼ରେ ସେ ଅଛନ୍ତି, ତେଣୁ ଆମର ଭାବିଲୁ ଯେ ବୋର୍ଡ଼ରେ ଯେହେତୁ ଅଛନ୍ତି ସେ ସବୁକିଛି ଜାଣିଥିବେ କେମିତି କ'ଣ ଆମେ ପଇସା ପାଇବୁ, କେଉଁଠୁ ପାଇବୁ। ସେଥିପାଇଁ ଆମେ ଆମ ଆଡ଼ୁ ଯାଇ ଦେଖା କରୁଥିଲୁ ତାଙ୍କୁ। ଆମର ସେ ଲୋକାଲ ଯେଉଁ ଭାଇମାନେ ଆମର ଅଛନ୍ତି ସେମାନେ ଯାଇଥିଲେ, ରାଜ୍ୟରୁ ମୁଁ ନିଜେ ଯାଇଥିଲି। ଆମର ଦୀପାଲି ମ୍ୟାଡ଼ାମଙ୍କୁ ଦେଖା କରିବା ପାଇଁ ଆମ ରାଜ୍ୟର କୋଷାଧ୍ୟକ୍ଷ ମଧ୍ୟ ଯାଇଥିଲେ। ଆମର କଥା ସେ ହେଲେ ଯେ କହିଲେ ଯେ ଆମେ ଆଜି ଆଲୋଚନା କରୁଛୁ ମନ୍ତ୍ରୀଙ୍କ ସହିତ, କ'ଣ କେମିତି ହେଇପାରିବ, ଆପଣ କେମିତି ଶୀଘ୍ର ଆପଣ ପାଇପାରିବେ, ଯେଉଁଟା ଆପଣ ଇନ୍ସୁରାନ୍ସଟା କେମିତି ଶୀଘ୍ର ପାଇପାରିବେ, ସେହିପରି ଆମେ ବ୍ୟବସ୍ଥା କରି କାଲି ଆମକୁ ଜଣେଇବୁ, କାଲି ଜଣେଇବେ ବୋଲି କହିଛନ୍ତି ଆସନ୍ତାକାଲି। ବୋର୍ଡ଼ରେ ତ ଯେଉଁ ଲେଟର୍ ଆମେ ପାଇଛୁ, ଯେଉଁ ନୋଟିଫିକେସନ୍ଟି, ସେଥିରେ ସଦସ୍ୟ ଆମର ଅଛନ୍ତି, ଆମର 4-5 ଜଣ ଭାଇ ଆମ ଏକତା ମହାମଞ୍ଚ।
ପାଇଲେଣି କି ଲେଟର ପାଇଲେଣି କି?
ଅଫିସିଆଲି ନୋଟିଫିକେସନ୍ ଆମକୁ ଯାହା ହ୍ୱାଟ୍ସଆପ୍ରେ ଆସିଛି, ସେମିତି ଆମକୁ କେହି ଡାକିକି ଦେଇନାହାନ୍ତି କି ଆମକୁ କେହି ଡାକିନାହାନ୍ତି। ତା ଭିତରେ।
ହ୍ୱାଟ୍ସଆପ୍ ଗ୍ରୁପରେ କିଏ ଦେଲା ଆପଣଙ୍କୁ?
ସେ ମିଡ଼ିଆ ଜଣେ କିଏ ପଠେଇଥିଲେ ଆମକୁ।
ଆଚ୍ଛା, ମିଡ଼ିଆ ମାଧ୍ୟମରେ।
ମିଡ଼ିଆ ମାଧ୍ୟମରେ ଆମେ ଜାଣିଛୁ, କିନ୍ତୁ ଆଜି ଆମେ ଏତେ ପରିସ୍ଥିତିରେ
ଶେଷରେ କ'ଣ କହିବେ ଆଜି ପଞ୍ଚମ ଦିନ ଆନ୍ଦୋଳନ?
ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆମେ ବହୁତ ପରିଶ୍ରମ କରିସାରିଲୁଣି ଆଉ ବହୁତ ନେହୁରା ମଧ୍ୟ ହେଇସାରିଲୁଣି, ଆମକୁ ବାଧ୍ୟ କରନ୍ତୁନି ଆମେ କିଛି କାମ ଭୁଲ କରିବା ପାଇଁ। କାହିଁକିନା ଡ୍ରାଇଭରମାନେ ଖାଲି ଓଡ଼ିଶା ଏକତା ମହାମଞ୍ଚ ନୁହେଁ, ଓଡ଼ିଶାରେ ଯେତିକି ବି ଡ୍ରାଇଭର ଅଛନ୍ତି ସମସ୍ତେ ଅସନ୍ତୁଷ୍ଟ ଅଛନ୍ତି। କେମିତି ତାଙ୍କର ଯେଉଁ ଦାବିଟି, ଦାବି ଯେଉଁ 4 ଲକ୍ଷ ଟଙ୍କା ସେଟା ନୁହେଁ, ଆକ୍ଚୁଆଲି 4 ଲକ୍ଷ ଟଙ୍କା ଦାବି ନୁହେଁ, କାହିଁକିନା ପାଣିରେ ବୁଡ଼ିକି ମଲେ ବି 4 ଲକ୍ଷ ଟଙ୍କା ମିଳୁଛି, ହାତୀ ଚଢ଼ିଗଲେ 6 ଲକ୍ଷ ଟଙ୍କା ମିଳୁଛି। ଆଉ ଗାଡ଼ି ଚଲେଇକି ଜଣେ ଦେଶ ଚଳାଉଛି, ଦେଶର ରାଜସ୍ୱ ବଢ଼ାଉଛି, ସେ ଯଦି 4 ଲକ୍ଷ ଟଙ୍କା ପାଇବ ମରିଗଲେ ସେଟା ତ ନୁହେଁ, ଅଧିକ ପାଇବା କଥା। କିନ୍ତୁ ମୁଁ ଅନୁରୋଧ କରୁଛି ସରକାରଙ୍କୁ ଯେ ତୁରନ୍ତ ଯାହା ବି କହିଛନ୍ତି ତୁରନ୍ତ ଦେଇଦିଅନ୍ତୁ, ଆଉ ବିଳମ୍ବ କରିକି ଆମ ଭିତରେ ଆଉ ମାନେ କ୍ରୋଧ ବଢ଼ାନ୍ତୁ ନାହିଁ। ଆମେ ବାରମ୍ବାର ମାଗି ମାଗି ଯେତେବେଳେ ଆମେ କ୍ରୋଧିତ ହେଇଯିବୁ, ଆଉ ସରକାର ଜାଣିଛନ୍ତି ଆମେ ଡ୍ରାଇଭର କ'ଣ କରିପାରୁ, ଆପଣ ମାନେ ଦେଖିଛନ୍ତି ମାର୍ଚ୍ଚ 15ରେ କ'ଣ ହେଇଥିଲା। ତେଣୁ ସେପରି ପରିସ୍ଥିତି ଆଉ ସୃଷ୍ଟି ନ ହେଉ, ଆମେ ବି ଚାହୁଁନୁ ସେଟା କିଛି କରିବା ପାଇଁ। ଆମେ ଶାନ୍ତିପୂର୍ଣ୍ଣ ଭାବରେ ଏଠି ବସିଛୁ, କୌଣସି ଏଠି ହୋହାଲା ଆମେ କରୁନୁ, ଆମେ ଶାନ୍ତିପୂର୍ଣ୍ଣ ଭାବରେ ବସିଛୁ। କିନ୍ତୁ ଏତିକି ଦୁଃଖ ଲାଗୁଛି ସରକାର ତରଫରୁ କେହି ଡାକୁନାହାନ୍ତି ଆମକୁ, କେହି ଆମ ପାଖକୁ ଆସିନାହାନ୍ତି ଯେ ଇଏ କେଉଁ ପରିସ୍ଥିତିରେ ବସିଛନ୍ତି, କ'ଣ କରୁଛନ୍ତି। ଆମର ବି ପରିବାର ଅଛି, ଆମର ବି ଘର ସଂସାର ଅଛି, ଆମେ ତାକୁ ଛାଡ଼ି, ଗାଡ଼ି ଘୋଡ଼ାକୁ ଛାଡ଼ି, ଅର୍ଥ ଖର୍ଚ୍ଚ କରି ଲସ୍ କରିକି ଆମେ ଏଠି ବସିଛୁ। ତେଣୁ ଯଦି ଆମେ ଏଠି ବସିଛୁ, ସରକାରଙ୍କ ତରଫରୁ ତାଙ୍କ ପ୍ରତିନିଧି ବି କିଛି ଆସିକି ଆମକୁ ଦେଖା କରିବା କଥା, ଆମ କଥା ବୁଝିବା କଥା, କିନ୍ତୁ ଏପର୍ଯ୍ୟନ୍ତ କେହି ବି ଆସିନାହାନ୍ତି। ଏଇଟା ବହୁତ ଦୁଃଖର ବିଷୟ। ଆଉ ଏ ମାନେ ଏଇ ଯେଉଁ କରୁଛନ୍ତି, ଏଇଟା ଆଗାମୀ ଦିନରେ ସରକାରଙ୍କୁ ମହଙ୍ଗା ପଡ଼ିବ।
ଆମ ସହିତ କିଏ ଯୋଗ ଦେଉଛି ସମସ୍ତେ, କିନ୍ତୁ ଆପଣ ଗୋଟେ ଚିନ୍ତା କରନ୍ତୁ, ଏନ୍ତୁରି ଶାଳରୁ ଶ୍ମଶାନ ପର୍ଯ୍ୟନ୍ତ, ମଶାଣି ପର୍ଯ୍ୟନ୍ତ ଡ୍ରାଇଭରଟି ନିହାତି ଆବଶ୍ୟକ। ଯଦି ଡ୍ରାଇଭର ଦୁଃଖ ନ ବୁଝିଲେ, ଆଜିକି 5 ଦିନ ହେଇଗଲା, କୌଣସି ରାଜନୈତିକ ଦଳ ଆମ ପାଖକୁ ଆସିକି ଆମ ପାଖରେ କିଛି କୌଣସି ଆମ ଦୁଃଖ ବୁଝୁନାହାନ୍ତି। ଆପଣମାନେ ଜାଣିଛନ୍ତି କିଛି କାଲି ଗୋଟେ ଘଟଣା ଯେ କି ଆମେ ଝାଳ ନାଳ ହେଇକି ଆମର 2 3ଟା ପିଲା ସେନ୍ସ ହେଇଗଲେ, ମାନେ ସେନ୍ସ ପଳେଇଲା ତାଙ୍କର। ଫିର୍ ବି ଆମେ ଏତେ କଷ୍ଟରେ ଏଠି ବସିକି ପଡ଼ିକି ରହିଛୁ। ଆମେ ଆଉ କ'ଣ କହିବୁ? ଭାଇ ତ ଯେଉଁ କଥା କହିଲେ ଆମର, ଆପଣ ଜାଣିଥିବେ କେତେ ଦିନ ବସିବୁ, କ'ଣ କରିବୁ, ଆମେ ତ କିଛି ଜାଣିନୁ। କିନ୍ତୁ 30 ତାରିଖ ଲାଷ୍ଟ, ଆଉ 30 ତାରିଖ ପରେ ଯାହା ହେବ, ଡ୍ରାଇଭର ଯାହା କରିବେ, ଏକତା ମହାମଞ୍ଚ ଯାହା କରିବ, ଆମ ସାଥିରେ ଯେଉଁ ଯେଉଁ ଏବେ ଯୋଡ଼ି ହେଲେଣି, ଆପଣ ଇମାଜିନ୍ ବାହାର ହେବ, ଯେଉଁଟାକି ପ୍ରଳୟ ଆସିବ। ସେତେବେଳେ ତ ସରକାର ବୁଝିବେ ନା। ଯଦି ଆମକୁ କୌଣସି ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ଯେଉଁ ଲେଟରଟି ଦେଇଥିଲେ, ସେ ଲେଟରଟି ଏପର୍ଯ୍ୟନ୍ତ କୌଣସି ତାର କାମ ହେଉନାହିଁ। ଆମକୁ ଦେଖେଇଦେଲେ ରସୁଲଗଡ଼ ଛକରେ ଘର ଅଛି, କିନ୍ତୁ ଘର ଯିବାକୁ ରାସ୍ତା ନାହିଁ। ଏସବୁ କରିବାର କାରଣ କ'ଣ? ଆମେ 15,000 ଟଙ୍କା ଦରମାରେ ଚଳୁଛୁ, ତା ଦେହରେ ପିଲା ଛୁଆ ସଂସାର ଅଛି। କେମିତି ଆଜ୍ଞା ଆମେ 30 ତାରିଖ ଦିନ ବସୁ? କେତେ କଷ୍ଟ ଆପଣ ସେଟା ଜାଣିବେ। କାର୍ଯ୍ୟପନ୍ଥା 30 ତାରିଖ ପରେ ଆପଣ ଜାଣିବେ କ'ଣ ଅଛି। ଆଉ ନିଶା ମହାରଣା ସେ ଜଣେ ସମାଜସେବୀ ବୋଲି ଆମେ ଜାଣିଛୁ, ଆଉ କିଏ କ'ଣ କହୁଛି ଆମେ ଜାଣିନୁ, କାରଣ ଆମେ ହେଲୁ ଡ୍ରାଇଭର। ତାଙ୍କ ଗାଡ଼ିରେ ବି ଗୋଟେ ଡ୍ରାଇଭର ଅଛି। ସେମାନେ ବି ଆମ ସହିତ ଆସିକି ମିଶିଲେ ଯେ କି ଡ୍ରାଇଭର ସାଙ୍ଗରେ ସେମାନେ ଅଛନ୍ତି ବୋଲି ସେ କହିକି ଗଲେ। ଆଉ ସେ ଯେଉଁ ବାର୍ତ୍ତାଟା ଦେଲେ, ସେ ଆମ ଦୁଃଖ ଜାଣିପାରିଲେ। ସେ ପର୍ସନାଲରେ କ'ଣ କିଏ କ'ଣ କରୁ ଆମେ ଜାଣିନୁ, କିନ୍ତୁ ସେ ତ ଆମ ସାଙ୍ଗରେ ଆଜି ଆମ ଦୁଃଖରେ ଦୁଃଖୀ ହେଲେ। ଧନ୍ୟବାଦ ଦେବି ତାଙ୍କୁ ଯେ କି ସମାଜ ତାଙ୍କୁ କ'ଣ କହୁଛି କହୁ, କିନ୍ତୁ ସେ ଯେଉଁ ସମାଜ ସେବୀ ବିଷୟରେ ସେବୀ ଟାଇପ୍ର ଥିଲେ, ସେ ଆମ ସହିତ କାନ୍ଧରେ କାନ୍ଧ ମିଳେଇକି ଯେଉଁ କଥା ଦିପଦ କହିଲେ, ଆମ ଦୁଃଖ ଯେଉଁ ଜଣେଇଲେ ସରକାରଙ୍କୁ, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେବି। ମହାରଣା ଯେଉଁ ଆସିକି ଆମ ପାଖରେ ଯେଉଁ ଗୋଟେ ଛୋଟିଆ କଥାଟେ କହିଗଲେ, ସେ ଗୋଟେ ବଡ଼ କଥା, କାରଣ ସେ ଜଣେ ସମାଜସେବୀ ବୋଲି ଆମେ ଜାଣିଛୁ। କିନ୍ତୁ ଆଜି ଦେଖନ୍ତୁ, ସେ ଗତକାଲି ଆସିକି ଆମ ସହିତ ଦୁଃଖରେ ଦୁଃଖୀ ହେଇକି ନିବେଦନ କଲେ ଆମ ମୁଖ୍ୟମନ୍ତ୍ରୀକି। ଫିର୍ ବି ଯଦି ମୁଖ୍ୟମନ୍ତ୍ରୀ ନ ପାରିଲେ କେତେ ନିନ୍ଦନୀୟ କଥା ଆପଣ ଚିନ୍ତା କରନ୍ତୁ। ସେଭଳି ଲୋକ ଆସିକି ଆମକୁ ଆମ ସାଙ୍ଗରେ ଆମ ଦୁଃଖରେ ଦୁଃଖୀ ହେଉଛି। ତେଣୁକରି ଏଥିରେ ଆଉ ମୁଖ୍ୟମନ୍ତ୍ରୀ ମୁଁ କ'ଣ କହିବି, ନିଜେ ମହାମହିମ ଜାଣିଥିବେ। ଆଉ ମୁଁ ଆପଣ କ'ଣ କହିବି?